ଲୋକସଭା ସଦସ୍ୟତା ରଦ୍ଦ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସାମ୍ବାଦିକ ସମ୍ମିଳନୀରେ ବଡ଼ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। କହିଲେ, ଡରାଇ ଧମକାଇ କରିପାରିବେନି ମୁହଁ ବନ୍ଦ। ପୁଣି ମୋଦି ଆଦାନୀ ସମ୍ପର୍କ ନେଇ ଉଠାଇଲେ ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କୁ ବିଜେପିର ପାଲଟା ଆକ୍ରମଣ। ରବିଶଙ୍କରଙ୍କର ସାଂଘାତିକ ଅଭିଯୋଗ। କହିଲେ, ଅଭ୍ୟାସଗତ ମିଛୁଆ ହେଉଛନ୍ତି ରାହୁଲ ଗାନ୍ଧୀ। କୋର୍ଟଙ୍କ ରାୟକୁ ନେଇ କାହିଁକି ସୁପ୍ରିମକୋର୍ଟ ଗଲାନି କଂଗ୍ରେସ, ଉଠାଇଲା ପ୍ରଶ୍ନ। ଶୁଖି ଯାଉଛି ଓଡ଼ିଶାର ଜୀବନ ରେଖା ମହାନଦୀ। ମହାନଦୀ ଟ୍ରିବ୍ୟୁନାଲକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଆହ୍ୱାନ। ନରସିଂହ କହିଲେ, ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ପଡ଼ୋଶୀ ସହ କଳି ନ କରି ବୋହି ଯାଉଥିବା ପାଣି ଅଟକାଇବାକୁ ଧ୍ୟାନ ଯାଉ। ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। କାଲିଠୁ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। 31ରୁ ପଡ଼ିବ ଦ୍ୱିତୀୟ ପଶ୍ଚିମା ଝଡ଼ର ପ୍ରଭାବ। ଏପ୍ରିଲ 2 ପର୍ଯ୍ୟନ୍ତ ଉପକୂଳ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ଏପ୍ରିଲ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ସେପଟେ ବିରୋଧୀ କହିଲେ, ବିଧାନସଭା ସରିବା ପରେ ଯାଆନ୍ତୁ ନବୀନ ପଟ୍ଟନାୟକ। ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ନ ପିନ୍ଧିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଜାରି କଲେ ନିର୍ଦ୍ଦେଶ। ତିନି ଦଫା ଦାବି ପୂରଣ ନେଇ ଡ୍ରେସକୋଡ୍ ବର୍ଜନ କରିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବିଶାଳ ରାଲି। 25% ଦରମା ବୃଦ୍ଧି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଜୋରଦାର ପ୍ରତିବାଦ।